ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି 2 ଇନ୍ 1 ଗୋଟେ ସ୍ୱାଦିଷ୍ଟ ରେସିପି।
ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
4ଟି ଆଳୁର ଚୋପା ଛଡ଼େଇ ଏପରି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍, ମୁଗ ଡାଲି ହାଫ୍ କପ୍। ପ୍ରଥମେ ଆମେ ଗୋଟେ ପ୍ରେସର କୁକରକୁ ଗରମ କରିନେବା। ସେଥିରେ 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଗରମ ହୋଇସାରିଲା ପରେ ଆମେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଆମେ ଆଳୁକୁ ଧୋଇକି ସେଥିରେ ପକାଇଦେବା। ତାକୁ ଏହିପରି ତେଲରେ କିଛି ସମୟ ଭାଜି ନେବା। ତା ସହିତ ଆମେ କ୍ୟାପ୍ସିକମ୍କୁ ଭାଜି ନେବା। ଏହିପରି ଭାଜି ସାରିଲା ପରେ ଆମେ ମସଲା ନେବା। କଞ୍ଚା ଲଙ୍କା, ଅଦା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲା ଗୁଡ଼ିକୁ ଏପରି ପକାଇ ନେବା। ମସଲା ଗୁଡ଼ିକୁ ଏପରି ତେଲରେ ଟିକେ ସମୟ ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପରି ତେଲରେ ଟିକେ ଭାଜି ନିଅନ୍ତୁ। ସେଥିରେ 3ରୁ 4 ଚାମଚ ପାଣି ଦେଇଦେବା। ପୁଣି ଥରେ ଏପରି ମସଲାକୁ ଟିକେ କଷି ନିଅନ୍ତୁ। 2ଟି ବଡ଼ ଟମାଟୋକୁ କାଟିକି ପକାଇଦେବା। ଫ୍ରେଣ୍ଡସ୍, ଏଠି ଟିକେ ଖଟା ଖଟା ଲାଗିବା ପାଇଁ ଆମେ 2ଟି ବଡ଼ ବଡ଼ ଟମାଟୋ ପକାଇବା। ମୁଗ ଡାଲି ହାଫ୍ ବାଉଲ୍ ପକାଇବା। ଏହିପରି ସବୁଗୁଡ଼ିକୁ ଗୋଳେଇ ନେବା। ଏହାପରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଯଦି ଆପଣ ବହଳିଆ ଚାହୁଁଛନ୍ତି ତାହେଲେ କମ୍ ପାଣି ଦିଅନ୍ତୁ। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଦିଅନ୍ତୁ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଏବେ ଏହାର ଢାଙ୍କୁଣାକୁ ଘୋଡ଼େଇ ନେବା ଆଉ 2ଟି ସିଟି ଆସିବା ପାଇଁ ତାକୁ ଛାଡ଼ି ନେବା। 2ଟି ସିଟି ଆସି ସାରିଲା ପରେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦିଅନ୍ତୁ। ସିଟି ଖୋଲି ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନିଅନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ। ଏହା ଅରୁଆ ଭାତ ସହିତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।